ଶୁଣ ଭଗବତୀ। ଆନରସ ଶୁଣ ଭଗବତୀ। ପୁର ବେଦନ୍ତି ଲକ୍ଷ୍ମଣ ସମିତି। ଚନ୍ଦନରୁ ଖେଳିଲା। ଚନ୍ଦନରୁ ଖେଳିଲା। ବିପଦ ଭାବିଲା ମନ। ରଥ ବସି ଧରି ଧନୁ। ଦୁଆରେ ଯାଇ ହୋଇଲା।
ବାପୁରେ ଲକ୍ଷ୍ମଣ, ବାପୁରେ ଲକ୍ଷ୍ମଣ, ଭୁଲି ନାହିଁ, ଭୁଲି ନାହିଁ ପ୍ରଭୁ ବାକ୍ୟ କରିବି ପାଳନ।
ଆଚ୍ଛା, କଣ କରିବ ପାଳନ କବିରାଜ? କଣ କରିବ ପାଳନ?
ଲକ୍ଷ୍ମଣ।
ଲକ୍ଷ୍ମଣ କହିଲେ ଶୁଣ, ଏ ସୁଗ୍ରୀବ ରାଜା। ଲକ୍ଷ୍ମଣ କହିଲେ ଶୁଣ, ସୁଗ୍ରୀବ ରାଜା। ମତେ କହିଛନ୍ତି ପ୍ରଭୁ ରଘୁରାମ, ଶୁଣ କବିରାଜ, ଏ ମାଲ୍ୟବନ୍ତ ଯିବା କଥା ଦେଇଥିବା କଥା ରଖି ନ ପାରି। କେଉଁ ପ୍ରକାର ବା ନ କଲେ ତୁମର ତୁମେ ମିଥ୍ୟାବାଦୀ ରେ, ଏ ଆଗ କଥା ଗଲ।
ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ। ଚାଲ ଚାଲ, ଏବେ କରିବା ମାତାଙ୍କ ସନ୍ଧାନ।
ଆଣିଦେବ ଏ ମାତାଙ୍କ ସନ୍ଧାନ, ଏ କିପରି ତା ଭୁଲି ଗଲ ଏ ସୁଗ୍ରୀବ? କହିଥିଲ ଆଣିଦେବ ଏ ମାତାଙ୍କ ସନ୍ଧାନ, ଏ କିପରି ତା ଭୁଲି ଗଲ ଏ ସୁଗ୍ରୀବ ରାଜ? ଚାଲ ଚାଲ ମାଲ୍ୟବନ୍ତ ଏ ଏବେ ମୋ ସଙ୍ଗର, ଏ ଶିବ କହେ ଚାହିଁ ବସି ଚନ୍ଦିର।
ଚାଲ ଲକ୍ଷ୍ମଣ।
ଚାଲ କବିରାଜ, ଭାଇଙ୍କର ହୋଇଛି ଆଦେଶ, ମାଲ୍ୟବନ୍ତ ଯିବା ପାଇଁ ଏବେ।
ଶାନ୍ତ ହୁଅ ଲକ୍ଷ୍ମଣ।
କବିରାଜ।
ଶାନ୍ତ ହୁଅ।
ଆଚ୍ଛା।
ଲକ୍ଷ୍ମଣ।
କବିରାଜ।
ଜହି ଥିଲେ ମା ସୀତା ଠାକୁରାଣୀ।
ଆଚ୍ଛା।
ଆଣିଦେବି ସନ୍ଧାନ ଲକ୍ଷ୍ମଣ।
ସତେ?
ଆଣିଦେବି ସନ୍ଧାନ ଲକ୍ଷ୍ମଣ।
କବିରାଜ।
ଆସ, ଆସ, ଯିବା ଆମେ ପ୍ରଭୁଙ୍କ ନିକଟ।
ଶୀଘ୍ର ଚାଲନ୍ତୁ କବିରାଜ।
ଆସ ଲକ୍ଷ୍ମଣ।
ଚାଲ କବିରାଜ।